ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ଛାଡଖାଇ। ମାସକ ଯାକ ଯେଉଁମାନେ ବି ଖାଇନାହାନ୍ତି, ଆଜି ସବୁ ମାଛ ଖାଇବେ। ଆଉ ଆଜି ମାଛ ରେଟ୍ ବହୁତ ହାଇ। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ମାଛ ହାଟ ଭିତରକୁ ଯାଇଛି। ଏତେ ଅସନା ଫିଲ୍ ହେଉଥିଲା, କହିପାରିବିନି। ଆଉ ସେଠୁ ବାହାରିଲା ବେଳକୁ ହେଲା ଏତେ ପ୍ରୋବ୍ଲେମ୍ କି ମାନେ କେଉଁ ବି ଅଟୋ ଟୋଟୋ ନା ଆଇଁଷ ନେବାକୁ ମନା କରୁଥିଲେ। ଆଉ ଏଇଠି ପୁରା ଜାମ୍ ହେଇଯାଇଥିଲା। ତ ମୋତେ କଟକ ଯିବା ପାଇଁ ଲେଟ୍ ହେଉଥିଲା। କଟକ ମୁଁ ଯିବି ଏଥିପାଇଁ, କାହିଁକିନା ଆମ ବଡ଼ ଭାଉଜ ଅଛନ୍ତି ପ୍ରେଗନେଣ୍ଟ, ତାଙ୍କ ପାଇଁ ଆମ ଘରୁ କିଛି ଯାଇନଥିଲା। ତ ମୁଁ କଟକ ଯାଇକି ପହଞ୍ଚିଲି। ରାସ୍ତାରେ ଆଇଁଷ ହାତରେ ଆଉ କ'ଣ ଭିଡ଼ିଓ ବନେଇବି? ତାପରେ ଆମେ ସମସ୍ତେ ଯାଇଥିଲୁ ଲାଷ୍ଟ ରବିବାର। ତାପରେ ଆସିଲୁ। ତାପରେ ସବୁ ଜିନିଷ ତାଙ୍କ ସହିତ ଭାବିଲି କିଛି ଭିଡ଼ିଓ ଦେବାକୁ। ଭାଉଜ, ତମର ଆଉ କେତେ ଦିନ ରହିଲା? ତମକୁ କେମିତି ଲାଗୁଛି ଟିକେ କୁହ?
ଲାଗୁଛି, କେମିତି ଲାଗୁଛି, କି କଷ୍ଟ ଲୋ ମା।
ଭାଉଜଙ୍କ ଭାଇ ଦେଇକି ଯାଇଛନ୍ତି କଙ୍କଡ଼ା। ଆଉ ଏ କଙ୍କଡ଼ା ତ ପୁରା ଚାଲୁଛନ୍ତି। ଆଙ୍କୁ ଆମେ ବେସିନ୍ ଭିତରେ ରଖିଦେଇଛୁ। ଇଏ କେମିତି ସବୁ ବଛା ହବ ଦେଖନ୍ତୁ। ଇଏ ପୁରା ଖୋଲିକି ଅଛି, କାମୁଡ଼ି ଦେବ। ଭାବିଲେ ଚିଲିକା ପାଣି। ଆଉ ତିନି ଜଣ ମଣିଷ ଚାରିଟା କଙ୍କଡ଼ା ଖାଇକି ପଳେଇବ ଆମର। କେମିତି ହେଉଛନ୍ତି ଦେଖ। ଏବେ କ'ଣ କରାଯିବ? ତା ମଝି ଯେଉଁ କାଢ଼ନ୍ତି, ତାର କେଉଁଟା ଫୋପାଡ଼ନ୍ତି, କେଉଁଟା କାଢ଼ନ୍ତି, ମୁଁ ବୁଝିପାରେନି। ବସିବି।
ଏଇଟା ଛଡ଼େଇଲି ବା।
ଆଉ ତା ଭିତରୁ ଯେଉଁ କ'ଣ କ'ଣ କାଢ଼ନ୍ତି? ତମକୁ କିଏ କଙ୍କଡ଼ା ଛଡ଼େଇବା ଶିଖେଇଲା?
ମୋ ମାମୁଁ ଘର ପାଖରେ ନଈ।
ଓ ଆଚ୍ଛା।
ମୋ ଜନ୍ମରୁ ମୁଁ ଖାଲି ମାଛ ଖାଇଛି। ଦେଖିଲ?
ତାର କେଉଁ ପାର୍ଟଟା ଫୋପଡ଼ା ହବ ଗୋଟେ? ଏଇଟା ତାର ଏଣ୍ଟ ନା ବ୍ଲାକ୍ଟା ନା ଖାଆନ୍ତି ନା ଫୋପଡ଼ନ୍ତି? ଗୋଟେ ମୁଁ ୟେଲୋ ୟେଲୋ ଦେଖିଥିଲି।
କଲର୍ ଏଇଟା ଭଲ, ଏଇଟା ନୁହଁ, ଏଇଟା ଖାଇବାନି। ଏ ଗୋଡ଼ଟା ଛଡ଼େଇବା ହେଲା। ମତେ ଠେଲି ପକଉଛି ଲୋ କଙ୍କଡ଼ା।
ବଳ।
ଗୋଡ଼ରେ ବା ଭଙ୍ଗା।
ଖୋଲି ଯାଇଛି। ଆକୁ କି କେମିତି ଧରିକି ତାର କ'ଣ କରୁଛନ୍ତି ଦେଖ ଦେଖ। ପିଲାଟାର କ'ଣ ବଳ ନାହିଁ? ଛୋଟ ମଣିଷଟା ଭାବିକି ଆମେ ଉପହାସ କରୁ। ଭଲ ଇଏ କଙ୍କଡ଼ା, ମୋତେ ଭାରି ଭୟ ଇଏ କଙ୍କଡ଼ା, ଆଇଁଷ ପାଣି ପଡ଼ିଗଲା। ଚାଲ, ଖାଲି ହେଇଗଲା।
ମୋ ପିଲା ଖାଇବ କଙ୍କଡ଼ା ଆଉ। ଏତିକି କଙ୍କଡ଼ା କେଜି?
ହଁ, ଏଠି ବଡ଼ ସାଇଜ୍ ଅଛି ନା, ଗ୍ରୀନ୍ କଙ୍କଡ଼ା, ଏଇଟା ଟିକେ ଟେଷ୍ଟ ଲାଗିବ। କଙ୍କଡ଼ା ତରକାରୀ ଷ୍ଟାର୍ଟ ହେଇଗଲାଣି। ଏଇଠି ଆମର ସବୁ ରେଡ଼ି, ମସଲା ସବୁ ପଡ଼ିଗଲାଣି। ଅଧା ଭାଉଜ କରୁଛନ୍ତି ଆଉ ଅଧା ମୁଁ କରୁଛି, କାହିଁକିନା ମୁଁ ଭାଇ ଏତେ ଭଲ ରୋଷେଇଆ ନୁହେଁ, କାଳେ କ'ଣ ଅଗଡ଼ ବଗଡ଼ ହେଇଯିବ। ନନା ପୁଣି ନେଇକି ତାଙ୍କର ଗୋଟେ ସାଙ୍ଗକୁ ଦେବେ ତ। ଆଉ ଏଥିରେ ଏମିତି କେବେ କିଛି ସ୍ପେଶିଆଲ୍ ନାହିଁ ଯେଉଁ ରେସିପିଟା ମୁଁ ସେୟାର କରିବି। ସିମ୍ପଲ୍ ଯେମିତି ବନେ ସବୁବେଳେ।